ଏବେ ଦେଖନ୍ତୁ, ଯେଉଁଟାକି ମଧ୍ୟ ମୁଁ ଆଜି ଆପଣଙ୍କ ପାଇଁ ରିଆଲିଟି ପ୍ରମାଣ କରିଦେବି ଯେ ଯଦି ଆପଣଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି ଏବଂ ଆପଣ ମଧ୍ୟ ଯେମିତି ୟୁଟ୍ୟୁବରେ ଦେଖିକି ବାୟା ହେଉଛନ୍ତି ଯେ ମଧ୍ୟ ଆପଣଙ୍କୁ କାଲି ମିଳିବାକୁ ଯାଉଛି ଏବଂ ସେଇଦିନ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଏମିତି ସେମିତି କିଛି ମଧ୍ୟ କହୁଛନ୍ତି ଏବଂ ଆପଣଙ୍କର ମଧ୍ୟ ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି ଏବଂ କିଛି ଲୋକ ମଧ୍ୟ କହୁଛନ୍ତି ରାସନ କାର୍ଡ଼ ଥିଲେ ଯାଏ ମଧ୍ୟ ଟଙ୍କା ମିଳିବ ଏବଂ କିଛି ଲୋକ ମଧ୍ୟ କହୁଛନ୍ତି ଜମି, ଯେମିତିକି 5 ଏକରରୁ ମଧ୍ୟ ଜମି ଥିଲେ ମଧ୍ୟ ଟଙ୍କା ମିଳିବନି ବୋଲି। ଆଜି କଷ୍ଟମର କେୟାର ସାଙ୍ଗରେ ମୁଁ କଥା ହେବି, ଯାହା ପୁରା ଇନଫର୍ମେସନ୍ ମଧ୍ୟ ମୁଁ ସତ ପୁରା କରିଦେବି, ଇନଫର୍ମେସନ୍ ଯେଉଁଟାକି ମଧ୍ୟ ମୁଁ ପୁରା କ୍ଲିୟର କରିଦେବି, ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର କରିଦେବି। ତ ସେଥିପାଇଁ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ଜି ମ୍ୟାମ୍, ନମସ୍କାର। ତ ହଁ ମ୍ୟାମ୍, ମୋତେ ଏଇଟା କିଛି ଯେମିତିକି ଡାଉଟ୍ ଥିଲା ଯେଉଁ ସୁଭଦ୍ରା ଯୋଜନା ବିଷୟରେ।
ଆଜ୍ଞା। ଆଜ୍ଞା।
ଯୋଉଟା କି ମଧ୍ୟ ଅଣ୍ଡର ପ୍ରୋସେସକୁ ନେଇକି କିଛି ମଧ୍ୟ ଡାଉଟ୍ ଥିଲା, ତ ସେଇଟା ପୂରଣ କରିବା ପାଇଁ ମଧ୍ୟ ମୁଁ ଏବେ ଆପଣଙ୍କୁ କଲ୍ କରୁଛି।
ଆଜ୍ଞା, କଣ କୁହନ୍ତୁ? ଆପଣଙ୍କର ଅଣ୍ଡର ପ୍ରୋସେସ ଶୋ କରୁଛି ଡକୁମେଣ୍ଟଟି?
ହୁଁ।
ଯେହେତୁ ଅଣ୍ଡର ପ୍ରୋସେସ ଶୋ କରୁଛି, କିଛି ଅସୁବିଧା ନାହିଁ, ଅପେକ୍ଷା କରନ୍ତୁ। ପ୍ରୋସେସିଂଟି ସକ୍ସେସଫୁଲ ହେଲା ପରେ ଆପଣ ଏଇ ସୁବିଧାଟି ପାଇପାରିବେ।
ମ୍ୟାମ୍, ମୁଁ କଣ କହୁଥିଲି କି ଆପଣଙ୍କ ଆୱାଜ ଟିକେ କମ ଆସୁଛି, ତ ଟିକେ ଯେମିତିକି ଭଏସ ଟିକେ।
ଆଜ୍ଞା, ଆପଣଙ୍କର ଯେହେତୁ ଅଣ୍ଡର ପ୍ରୋସେସ ଶୋ କରୁଛି, ଦୟାକରି ଅପେକ୍ଷା କରନ୍ତୁ। ସରକାରଙ୍କ ତରଫରୁ ଭେରିଫିକେସନ ଚାଲୁ ରହିଛି, ଆପଣଙ୍କର ଏବେ ପ୍ରୋସେସରେ ଅଛି। ପ୍ରୋସେସିଂଟି ଯଦି ସକ୍ସେସ ହେଉଛି, ଆପଣ ଏଇ ସୁବିଧାଟି ପାଇପାରିବେ।
ହଁ, ଯୋଉଟା କି ମଧ୍ୟ ବହୁତ ଲୋକ ଚିନ୍ତିତ ଅଛନ୍ତି ନା, ଅଣ୍ଡର ପ୍ରୋସେସରେ ରହିଛି, ତ ସେଥିପାଇଁ ମଧ୍ୟ ୟୁଟ୍ୟୁବରେ ବି ବହୁତ ସାରା ପ୍ରଚାର କରାଯାଉଛି ଯେ ଅଣ୍ଡର ପ୍ରୋସେସ ମ୍ୟାମ୍।
ଆଜ୍ଞା, ପ୍ରୋସେସିଂ ରହିଛି ମାନେ କିଛି ଅସୁବିଧା ନାହିଁ। ପ୍ରୋସେସିଂଟି ଯଦି ଆପଣଙ୍କର ଭେରିଫିକେସନ ସରିଛି, ଭେରିଫିକେସନ ଅନୁସାରେ ପ୍ରୋସେସିଂରେ ଅଛି, ପ୍ରୋସେସିଂଟି ଯଦି ସକ୍ସେସ ହେଉଛି, ଆପଣ ଏଇ ସୁବିଧାଟି ପାଇପାରିବେ।
ଠିକ ଅଛି ମ୍ୟାମ୍। ଆଉ ଗୋଟେ କଥା, ଯୋଉଟା କି ମଧ୍ୟ ଲୋକ ଅଚିତ ହେଉଛନ୍ତି ଯେ ଏଇଟା ମଧ୍ୟ ବିଶ୍ୱାସ କରୁଛନ୍ତି, ୟୁଟ୍ୟୁବରେ ବହୁତ ସାରା ପ୍ରଚାର ହଉଛି ନା, ତ ସେଥିପାଇଁ ଲୋକମାନେ ମଧ୍ୟ ଚିନ୍ତିତ ହୋଇ ରହିଯାଉଛନ୍ତି ଯେ ପ୍ରଥମେ ଦେଖନ୍ତୁ, ଗୋଟିଏ ପରିବାରରେ ଯେମିତି ଗୋଟିଏ ରାସନ କାର୍ଡ ଅଛି, ସେ ରାସନ କାର୍ଡରେ ମାନି ନିଅନ୍ତୁ ଗୋଟେ ମାଟେ ପାଇଲେ, ତ ତାଙ୍କର କିଛି ବୋହୂ ଥିବ, ତ ସେ ବୋହୂ ପାଇବ କି ନାହିଁ?
ଆଜ୍ଞା। ଆଜ୍ଞା, ନିହାତି ପାଇପାରିବେ।
ତ କଣ କି ଯୋଉଟା କି ମଧ୍ୟ ଏବେ ୟୁଟ୍ୟୁବରେ ବହୁତ ସାରା ପ୍ରଚାର ହଉଛି, ତ ସେଥିପାଇଁ ମଧ୍ୟ କିଛି କହୁଛନ୍ତି ଯେ ମିଳିବନି ଆଉ ରାସନ କାର୍ଡ ଥିଲେ ଯାଏ ମିଳିବ, ଏମିତି ସେମିତି କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ ସାର୍, ସମସ୍ତେ ପାଇପାରିବେ ସୁବିଧାଟି।
ସମସ୍ତେ ପାଇପାରିବେ, ଯୋଉଟା ମଧ୍ୟ ଗୋଟିଏ ରାସନ କାର୍ଡରେ ଗୋଟିଏ ପରିବାରରେ ଯେତେ ଲୋକ ମଧ୍ୟ ବସବାସ କରୁଥିଲେ, ଯେତେ ବି ମହିଳା ଅଛନ୍ତି, ଯୋଉଟା କି 21 ବର୍ଷର ଉପରେ ହୋଇଥିବ, ସେମାନେ ସମସ୍ତେ ପାଇପାରିବେ।
ଆଜ୍ଞା।
ହଁ, ଠିକ ଅଛି ମ୍ୟାମ୍। ଆଉ ଯୋଉଟା କି ମଧ୍ୟ ଅଣ୍ଡର ପ୍ରୋସେସର କଣ କହିଲେ?
ଆପଣଙ୍କର ଯଦି ପ୍ରୋସେସିଂରେ ଅଛି, ଭେରିଫିକେସନ ଚାଲୁ ରହିଛି, ସେଟା ଏବେ ପ୍ରୋସେସିଂରେ ଅଛି। ଯଦି ପ୍ରୋସେସିଂଟି ସକ୍ସେସଫୁଲ ହେଉଛି, ଆପଣ ଏଇ ସୁବିଧାଟି ପାଇପାରିବେ, କିଛି ଅସୁବିଧା ନାହିଁ।
ଅଣ୍ଡର ପ୍ରୋସେସରେ ଯାଇ ସାରିଲା ପରେ ପ୍ରୋସେସ ହୋଇକି ସକ୍ସେସ ହବ ତ?
ଆଜ୍ଞା।
ଠିକ ଅଛି ମ୍ୟାମ୍। ଆଉ ଗୋଟେ କଥା, ଯୋଉଟା କି ମଧ୍ୟ ରିଜେକ୍ଟ ଲିଷ୍ଟ, ଯୋଉଟା କି ରିଜେକ୍ଟ ଲିଷ୍ଟ ହେଇଛି, ଏମାନେ ମଧ୍ୟ କଣ କରିପାରିବେ?
ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହେଇଛି, ସେମାନେ ଆଉ କମ୍ପ୍ଲେନ ଦେଇପାରିବେ।
କମ୍ପ୍ଲେନ କେମିତି ଦେବେ ମ୍ୟାମ୍?
ସୁଭଦ୍ରା ପୋର୍ଟାଲରେ ଏବେ ଅଭିଯୋଗର ଗୋଟେ ୱେବସାଇଟଟେ ଆସିଛି, ସେଇଥିରେ କମ୍ପ୍ଲେନ ଦେଇପାରିବେ।
ସେଇଠି ଦେବେ ତ ସେଠି ଆଉ କଣ କଣ ଡକୁମେଣ୍ଟ ଲାଗିପାରିବ ଯୋଉମାନଙ୍କୁ ସେମାନଙ୍କୁ?
ସେମାନଙ୍କୁ କେବଳ ଆଧାର କାର୍ଡ ନମ୍ବର ଦେବେ। ଆଧାର କାର୍ଡ ନମ୍ବର ଦେଲା ପରେ ଆପଣଙ୍କର ଆଧାର କାର୍ଡ ନମ୍ବରରେ ଯେଉଁ OTPଟେ ଆସିଥିବ, ଯେଉଁ ମୋବାଇଲରେ ଲିଙ୍କ ଥିବ, ସେଥିରେ ଗୋଟେ OTP ଆସିବ। OTP ଦେଲା ପରେ ଆପଣଙ୍କର ଆସିବ ନିଜ ପାଇଁ ବା ଅନ୍ୟମାନଙ୍କ ପାଇଁ। ନିଜ ପାଇଁ ଆପଣ ଯଦି କରୁଛନ୍ତି, ନିଜ ପାଇଁ କରିବେ ସିଲେକ୍ଟ। ସିଲେକ୍ଟ କଲା ପରେ ଆପଣଙ୍କୁ କିଛି ବି ଆପଣଙ୍କର ପେମେଣ୍ଟ ପାଇଁ କିମ୍ବା ଯାହା ବି ଇସ୍ୟୁଜ ହେଇଥିବ, ପେମେଣ୍ଟ ପାଇଁ ନହେଲେ ରିଜେକ୍ଟ ପାଇଁ।
ହଁ ମ୍ୟାମ୍, ଯୋଉମାନଙ୍କର ମଧ୍ୟ ରିଜେକ୍ଟ ହୋଇଛି, ସେମାନେ ଅଭିଯୋଗ କରିପାରିବେ?
ଆଜ୍ଞା, ଯେଉଁମାନଙ୍କର ପେମେଣ୍ଟ ନ ଆସିଥିବେ, ସେମାନେ ବି ଅଭିଯୋଗ କରିପାରିବେ, କିଛି ଅସୁବିଧା ନାହିଁ।
ମ୍ୟାମ୍, ଯୋଉମାନଙ୍କ ଅଣ୍ଡର ପ୍ରୋସେସ ଅଛି, ସେମାନେ ବି କରିବେ?
ଆଜ୍ଞା, କରିପାରିବେ, ପେମେଣ୍ଟ ଆସିନି ବୋଲି।
ମୁଁ କଣ କହୁଥିଲି କି ଯୋଉଟା କି ଅଣ୍ଡର ପ୍ରୋସେସରେ ଥିଲେ ଅଭିଯୋଗ ନ କଲେ ବି କଣ ଟଙ୍କା ଆସିପାରିବ କି ନାହିଁ?
ଆଜ୍ଞା, ନିହାତି ଆସିପାରିବ।
ତ ତାହେଲେ ଅଭିଯୋଗ କରିବା ଦରକାର ନାହିଁ ନା?
ନାଇଁ।
ଯଦି ଅଭିଯୋଗ କରିଦେଲେ କିଛି ପ୍ରୋବ୍ଲେମ ହବ କି?
ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆଉ କଣ କି ଯୋଉଟା କି ମଧ୍ୟ ଏବେ ବି ମଧ୍ୟ ଗୋଟେ ଯେମିତି ଭାଇରାଲ ହଉଛି ଯେ ଯୋଉମାନଙ୍କର ମଧ୍ୟ ଜମି ଥିଲେ ବି ମଧ୍ୟ ମିଳିପାରିବନି ବୋଲିକରି।
ଆଜ୍ଞା।
ଯୋଉମାନଙ୍କର ମଧ୍ୟ 5 ଏକରରୁ ଜମି ଅଛି, ସେମାନେ ମଧ୍ୟ ଟଙ୍କା ପାଇପାରିବେନି ବୋଲିକି ମଧ୍ୟ ୟୁଟ୍ୟୁବରେ ପ୍ରଚାର କରାଯାଉଛି।
ଆପଣଙ୍କ ଫ୍ୟାମିଲି ଯଦି 5 ଏକରରୁ ଅଧିକ ଜମି ଆଉ 10 ଏକର ଜଳସେଚିତ ଜମି 5 ଏକରରୁ ଅଧିକ, ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିବ, ତାହେଲେ ଆପଣ ଏ ସୁବିଧାଟି ପାଇପାରିବେ।
ମ୍ୟାମ୍ ଦେଖନ୍ତୁ, ଯୋଉମାନଙ୍କର ଗୋଟେ ପରିବାର ଅଛି, ଯୋଉ ପରିବାରରେ ମଧ୍ୟ 5 ଏକର ଜମି ଅଛି ଆଉ ସେମାନେ ମଧ୍ୟ ଅଲଗା ଅଲଗା ହୋଇଯାଇ ସାରିଛନ୍ତି, ତ ସେମାନେ ମଧ୍ୟ ଟଙ୍କା ପାଇପାରିବେ କି ନାହିଁ?
ସେମାନଙ୍କର ଯଦି ଫ୍ୟାମିଲି ନେମ୍ ଥିବ, ଫ୍ୟାମିଲି ସହିତ ସେମାନେ ଜଡ଼ିତ ଥିବେ, ପାଇପାରିବେ ନାହିଁ, ଫ୍ୟାମିଲିରେ ଯେହେତୁ 5 ଏକର ଜମି ଥିବ।
ଓହୋ, ହଁ ଜି ମ୍ୟାମ୍।
ଆଜ୍ଞା, ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ହଁ, ଜାଣିବାକୁ ଚାହୁଁଛି, ଯୋଉଟା କି ମଧ୍ୟ ଅଣ୍ଡର ପ୍ରୋସେସ ସେଇଟା କିଛି କହିଲେ। ଆଉ ଏବେ ମଧ୍ୟ କୁହାଯାଉଛି ଯେ ଯୋଉଟା ସୁଭଦ୍ରା ଯୋଜନା ଦୀପାବଳିରେ ମଧ୍ୟ ମିଳିବ ବୋଲି, ସେଇଟା କଣ ସତ?
ଆପଣଙ୍କର ଯଦି ଯୋଜନାଟି ହେଇଥିବ, ମାନେ କିଛି ତ ଏବେ ପର୍ଯ୍ୟନ୍ତ ଅପଡେଟ୍ ଆସିନି। ଆପଣଙ୍କର ଯେବେ ବି ସକ୍ସେସଫୁଲ ହେବ, ଆପଣ ଏଇ ସୁବିଧାଟି ପାଇପାରିବେ। ସେମିତି କିଛି ଡେଟ୍ ଏପର୍ଯ୍ୟନ୍ତ ଅପଡେଟ୍ ଆସିନି।
ଠିକ ଅଛି ମ୍ୟାମ୍। ଏଇଟା ଯେମିତିକି ମଧ୍ୟ ଅଣ୍ଡର ପ୍ରୋସେସରେ ଥିବ କିମ୍ବା ପ୍ରୋସେସରେ ଥିବ, ଯେତେବେଳେ ମଧ୍ୟ ସକ୍ସେସ୍ ହେବ ସେ ଯାଏ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ।
ଆଜ୍ଞା।
ଆଉ ଏହାର କିଛି ବି ରିଅଲ ଡେଟ୍ ନାହିଁ ଯେ ମଧ୍ୟ ସରକାର ଆପଣଙ୍କୁ ଏଇ ତାରିଖରେ ମଧ୍ୟ ଦେବେ ତୃତୀୟ ପର୍ଯ୍ୟାୟ କିମ୍ବା ଏଇ ପର୍ଯ୍ୟାୟ ଟଙ୍କା ବୋଲି?
ନାଇଁ।
ଓ, ମାନେ ଏଇଟା ଏମିତି କିଛି ଅଛି ଯେ ଯଦି ସକ୍ସେସ୍ ହେଲା ଯାଏ, ଯଦି ଆଜି ସକ୍ସେସ୍ ହେଲେ ଆଜି ମିଳିବ?
ଆଜ୍ଞା।
ଠିକ ମ୍ୟାମ୍, ଠିକ ଅଛି।
ଆଜ୍ଞା।
ଠିକ ଅଛି।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଠିକ ଅଛି ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, thanks.